ପୁଣି ଚର୍ଚ୍ଚାରେ ମମତା ଦିଦି। କଏଦୀଙ୍କୁ ଦେଲେ ଦୁର୍ଗାପୂଜା ଭେଟି। ଜେଲରେ ମିଳିବ ମଟନ ବିରିୟାନୀ ସହ ଚିକେନ ତରକାରୀ। ଜେଲ୍ ନାଁ ଶୁଣିଲେ ଡର ଲାଗେ, କାରଣ କିଛି ଭୁଲ କାମ କଲେ ସଜ୍ଜା ଆକାରରେ ଜେଲ୍ ଦଣ୍ଡାଦେଶ ହୁଏ। ହେଲେ ଜେଲରେ ଏବେ ମଟନ ବିରିୟାନୀ ସହ ଚିକେନ ତରକାରୀ ଦିଆଯିବ। କଥାଟା ଶୁଣିବାକୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ। ଭାବୁଥିବେ ଜେଲରେ ଏମିତି ଖାଇବା କେଉଁଠି କାହିଁକି ଦିଆଯାଉଛି। କଥା ହେଲା, ପୂଜା ସମୟରେ ଜେଲରେ ଭଲ ଖାଇବା ଦେବା ପାଇଁ କଏଦୀମାନେ ଦାବି କରନ୍ତି, ଆଉ ସେମାନଙ୍କ ଦାବିକୁ ପୂରଣ କରିବାକୁ ଯାଇ ପଶ୍ଚିମବଙ୍ଗ ସରକାର ଏମିତି ନିଷ୍ପତ୍ତି ନେଇଛି। ପୂଜା ଭେଟି ପାଇଲେ କଏଦୀ, ଯାହା ଖାଇବାକୁ ମାଗିଥିଲେ ସବୁ ମିଳିବ। କଏଦୀଙ୍କୁ ମିଳିଲା ଦୁର୍ଗାପୂଜା ଭେଟି। ଜେଲରେ ଥିଲେ ବି ଖାଇବାକୁ ମିଳିବ ସୁସ୍ୱାଦୁ ଖାଦ୍ୟ। କ'ଣ କ'ଣ ଖାଇବା ମିଳିବ ସେ ନେଇ ପ୍ରସ୍ତୁତ କରାଯାଇଛି ସ୍ୱତନ୍ତ୍ର ତାଲିକା। ପଶ୍ଚିମବଙ୍ଗର କଏଦୀଙ୍କ ପାଇଁ ଦୁର୍ଗାପୂଜା ସ୍ପେଶାଲ ମେନୁ ପ୍ରସ୍ତୁତ କରାଯାଇଛି, ଯେଉଁଥିରେ କଏଦୀଙ୍କୁ ମଟନ ବିରିୟାନୀ, ଚିକେନ୍ ତରକାରୀ ସହ ଅନ୍ୟାନ୍ୟ ବଙ୍ଗୀୟ ପାରମ୍ପରିକ ଖାଦ୍ୟ ପରସାଯିବ। ପଶ୍ଚିମବଙ୍ଗର ସଂଶୋଧନ ଗୃହ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଛି। ଉଭୟ ମଧ୍ୟାହ୍ନ ଏବଂ ରାତ୍ର ଭୋଜନରେ ସେମାନଙ୍କ ପାଇଁ ମଟନ ବିରିୟାନୀ, ଚିକେନ୍ ତରକାରୀ, ଚିଙ୍ଗୁଡ଼ି ତରକାରୀ, ପୁରୀ, ଚଣା ତରକାରୀ, କ୍ଷୀରି ସମେତ ଅନ୍ୟାନ୍ୟ ବେଙ୍ଗଲ ପ୍ରସିଦ୍ଧ ଖାଦ୍ୟ ପ୍ରସ୍ତୁତ କରାଯିବ। ଅକ୍ଟୋବର 9 ତାରିଖ ସପ୍ତମୀ ପୂଜାରୁ ନେଇ ଅକ୍ଟୋବର 12 ଦଶମୀ ଯାଏ କଏଦୀ ଖାଇବେ ଏମିତି ସୁସ୍ୱାଦୁ ଖାଦ୍ୟ। ଶାସନ ବଦଳରେ ଭଲ ଖାଇବା ମିଳିଲେ ସୁଧୁରିବେ ତ କଏଦୀ? କର୍ତ୍ତୃପକ୍ଷ କହିଲେ, ଭଲ ଖାଇଲେ ସୁଧୁରିବେ କଏଦୀ। ପୂଜାକୁ ନେଇ ପୁରା ଦେଶରେ କଲିକତା ବେଶ ଚର୍ଚ୍ଚାରେ, କାରଣ ପୂଜାକୁ ବେଶ ଆକର୍ଷଣୀୟ ଢଙ୍ଗରେ କରାଯାଏ ପଶ୍ଚିମବଙ୍ଗରେ। ହେଲେ ଏଥର ଜେଲରେ ଯେଉଁପରି ଭାବରେ ଖାଇବା ଦିଆଯିବାକୁ ନିଷ୍ପତ୍ତି ହୋଇଛି, ତାହାକୁ ନେଇ ପୁରା ଦେଶରେ ଚର୍ଚ୍ଚା। ସେପଟେ କୌଣସି କଏଦୀଙ୍କ ଧାର୍ମିକ ଭାବାବେଗ ଯେପରି ଆଘାତ ନ ପାଇବ, ସେଥିପ୍ରତି ଦୃଷ୍ଟି ରଖାଯାଇଛି। ସେଥିପାଇଁ ସମସ୍ତଙ୍କୁ ଆମିଷ ଖାଦ୍ୟ ଦିଆଯିବ ନାହିଁ। ଯେଉଁମାନେ ଚାହିଁବେ ନିଜ ପସନ୍ଦର ନିରାମିଷ ଖାଦ୍ୟ ମଧ୍ୟ ଖାଇପାରିବେ ବୋଲି ସୂଚନା ମିଳିଛି। ସୂଚନା ଅନୁସାରେ ବର୍ତ୍ତମାନ ପଶ୍ଚିମବଙ୍ଗରେ 59ଟି ଜେଲରେ ସମୁଦାୟ 28,772 ଜଣ କଏଦୀ ଅଛନ୍ତି। ସେଥିରୁ 26,994 ଜଣ ପୁରୁଷ, 1778 ଜଣ ମହିଳା କଏଦୀ ଅଛନ୍ତି। ଏମାନଙ୍କ ମଧ୍ୟରେ ଏକାଧିକ ବିଶିଷ୍ଟ ବ୍ୟକ୍ତି, ଯେପରି ପୂର୍ବତନ ମନ୍ତ୍ରୀ ପାର୍ଥ ଚାଟାର୍ଜୀ, ଜ୍ୟୋତିପ୍ରିୟ ମଲ୍ଲିକ ଏବଂ ଆରଜିକର ମେଡିକାଲ କଲେଜର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କ ପରି ହାଇ ପ୍ରୋଫାଇଲ୍ କଏଦୀ। ତେଣୁ ପଶ୍ଚିମବଙ୍ଗ ସରକାରଙ୍କ ଏହି ନିଷ୍ପତ୍ତିକୁ ନେଇ ଏବେ ଭାରି ଚର୍ଚ୍ଚା। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।